ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ପୃଥୁ ସ୍ତୁତି ବାଣୀ, ମୁନିଙ୍କ ବୋଲେ ଭାଟେ ଭଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁ ବାଣୀ, ପୃଥୁ ବଦନ ଚାହିଁ ଭଣି। ବନାଥ ତୋହର ମହିମା, କେ କହିପାରେ ଗୁଣ ସୀମା? ତାହେ କେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ, ଶରୀର ବହୁ ସୟଳେ। ବେଣ ଶରୀରୁ ତୁହି ଜାତ, ଏକଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ, ସ୍ୱଧର୍ମ ରଖୁ ମଇ ତଳେ। ସକଳ ଭୂତେ ସମ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମ ଗ୍ରୀଷ୍ମ ଅଷ୍ଟ ମାସ, ସବିତା ଯେନେ ଜଳ ରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରସଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ଅବିକାର ନହୁ। ପ୍ରାଣୀଙ୍କ ମଧ୍ୟେ ତୁ କରୁଣ, ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯେ ସନେ ଛାଡ଼େ ବାରି, ଜନ ନିମନ୍ତେ ଶସ୍ୟକାରୀ। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ, ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଫଳ ଫଳିଲେ ଜଣାଯାଏ। ତୋହର ଚେଷ୍ଟା ଅନ୍ତରାଳ, ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା ତୋହର, ଅଶେଷ ଗୁଣର ସାଗର। ତୁ ଦୁରାସଦ ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାର, ଜାଣୁ ତୁ ହେଳେ ପେଶି ଚାର। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀର ଯେସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ପୁତ୍ର ହେଲେ ଦୋଷୀ ଦଣ୍ଡୁ। ଅପ୍ରୀତି ହତ ଚକ୍ର ତୋର, ତେଜେ ଯେସନେ ଦିବାକର। ତୋହର ଆତ୍ମା ବିବେଷ୍ଟିତ, ଲୋକରଞ୍ଜନ ଏ ଜଗତ। ସେ ରାଜା ପ୍ରଜା ମନୋରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ। ସତ୍ୟ ସନ୍ଧ ତୁ ଦୃଢ଼ ବ୍ରତ, ବୃଦ୍ଧ ସେବକ ବିପ୍ର ଭକ୍ତ। ଶରଣ ସର୍ବପ୍ରାଣୀଙ୍କର, ଦୀନ ବତ୍ସଳ ଦୁଃଖ ହର। ପରର ମଣି ମାତୃପ୍ରାୟ, ନିଜ କାମିନୀ ଅର୍ଦ୍ଧକାୟ। ପ୍ରଜାଙ୍କୁ ମୂତ୍ର ପ୍ରାୟ ପୁତ୍ର ପ୍ରାୟ ଚିତେ, ବିପ୍ରଙ୍କୁ ସେବା ଯାର ନିତ୍ୟ।
ପ୍ରାଣୀ ବିଷୟ ଆତ୍ମା ପ୍ରାୟ ଦୟା ବସଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ। ଅସାଧୁ ଗଣେ ଦଣ୍ଡ ଧର ସ୍ୱଭାବେ ଶରଣ ସ୍ୱଧର। ନିର୍ଗୁଣ ଭଗବାନ ତୁଇ କୂଟସ୍ଥ ଆତ୍ମା କଳା ବଇ। ଯେତେ ଅବିଦ୍ୟା ବିରଚିତ ନାନା ଭାବରେ ସେ ପ୍ରତୀତ। ହେଲେ ତୋର ଶରୀରେ ଦିଶଇ ବ୍ୟର୍ଥ ବ୍ୟବହାରେ। ତୋ ଅବତାର ଏ ଜଗତେ ଜଗତ ନିସ୍ତାର ନିମନ୍ତେ। ତୁ ନୃପନାଥ ଏକ ରଥି ମହିମଣ୍ଡଳେ ଯେତେ ଛନ୍ତି। ତାହାଙ୍କ ରକ୍ଷଣ ନିମିତ୍ତେ ଉଦୟଗିରି ପରିଯତେ। ଭ୍ରମିବୁ ରଥେ ଧନୁ ଧରି ଦିଗ ସମୂହ ବନଗିରି। ଦକ୍ଷିଣାବର୍ତ୍ତେ ସାବଧାନେ ଶୂନ୍ୟେ ଆଦିତ୍ୟ ରଥ ଯେନେ। ସେ ଲୋକପାଳ ରାଜା ଗଣେ ବଳି ହରିବେ ଯେ ଯା ସ୍ଥାନେ। ଗାଇବେ ତୋର ଯଶ ଗୁଣ ଖଟିବେ ତୋର ଚରଣ। ଇନ୍ଦ୍ରର ପ୍ରାୟ ସରେ ଗିରି ଛେଦି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ତୁହି ପ୍ରାଣୀ କି ପ୍ରାଣ ବୃତ୍ତି ଦେଇ। ଖିଳ ଅଖିଳ ବସୁନ୍ଦରୀ ପାଳିବ ଏ ନୃପ କେଶରୀ। ମୃଗେନ୍ଦ୍ର ଯେନେ ଲାଞ୍ଜ ତୋଳି ବିକ୍ରମୀ ଚରେ ମୋ ଆବଳି। ତେନେ ତୁ ଧନୁର ଟଙ୍କାରେ ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ ଭୟେ ପଶିବେ ଘୋର ବନେ। ମୃଗ ଯେ ସନେ ସିଂହ ଦେଖି ପଳାନ୍ତି ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ ତ୍ରିଦିବେ ଯେନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱତର ହରିବେ ସ୍ୱୟଂ ପୁରନ୍ଦର। ସ୍ୱଭୋଗ ଅନ୍ତେ ଗଙ୍ଗା ଜଳେ ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଲୋକେ ପ୍ରାଣୀକେ ବିସ୍ତାରିବେ ମୁଖେ। ହେ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର। ତୋର ମହିମା କନେ ଶୁଣି ତରିବେ ଭବ ଜଳୁ ପ୍ରାଣୀ। ସୃଜନେ ଶୁଣ ସୁଦ ଚିତେ ଭାଷା ପ୍ରବନ୍ଧେ ଭାଗବତେ। କହଇ ବିପ୍ର ଜଗନ୍ନାଥ ଏ ପୃଥୁ ରାଜାର ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁସ୍ତବ ନାମ ଷୋଡ଼ଶ ଅଧ୍ୟାୟ। ଆସନ୍ତାକାଲି ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।